ରାଉରକେଲାର ଏନ୍ଆଇଟିର ଛାତ୍ରମାନେ ବନେଇଛନ୍ ଗୁଟେ ଡ୍ରୋନ୍। ଚାଷୀଙ୍କର ସୁବିଧା ଯେନ୍ତା ହେବା, ଚାଷ କାମ ଭଲସେ ହେଇପାରବା, ସେଥିର୍ଲାଗି ଇ ଡ୍ରୋନ୍ କାମେ ଲାଗ୍ବା ବୋଲିକରି ସେମାନେ କହିଛନ୍। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକରି ବନା ହେଇଥିବାର ଇ ଡ୍ରୋନ୍ଟା ଚାଷ କାମେ ବହୁତ ଭଲ୍ ହିସାବେ କାମେ ଲାଗିପାରବା ବୋଲିକରି ସେମାନେ ଦାବି କରିଛନ୍। ତ ଇ ଯେନ୍ ଡ୍ରୋନ୍ ବନେଇଛନ୍, କାଏଁ କାମେ ଲାଗ୍ବା, କାଣା ସବୁ ହେଇପାରବା, ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଉରକେଲାର ଏନ୍ଆଇଟି ଛାତ୍ରଛାତ୍ରୀଙ୍କର ଦାବି, ସେମାନେ ବନେଇଛନ୍ ଏନ୍ତା ଗୋଟେ ଡ୍ରୋନ୍ ଯେନ୍ଟାକି କି ଚାଷ କାମେ ବ୍ୟବହାର କଲେ ଚାଷୀ ବନେ ସୁବିଧା ପାଇବେ। ଚାଷୀଙ୍କର ସୁବିଧା, ଚାଷ କାମ ଭଲସେ ଯେନ୍ତା ହେଇପାରବା, ସେଥିର୍ଲାଗି ରାଉରକେଲା ଏନ୍ଆଇଟି ନେ ପାଠ ପଢ଼ୁଥିବାର ଫାଇନାଲ ଇୟରର ମେକାନିକାଲ ଆର୍ ସେରାମିକ୍ ବିଭାଗ ନେ ଥିବାର ଛାତ୍ରଛାତ୍ରୀମାନେ ମିଶିକରି ଗଲା ଜାନୁଆରୀ 18 ଇ ବର୍ଷୁ ଗୋଟେ ଡ୍ରୋନ୍ ଉପରେ କାମ କରି ଆସୁଛନ୍। ସେମାନଙ୍କର କହିବାର ଅନୁସାରେ ଇ ଯେନ୍ ଡ୍ରୋନ୍ଟା ବନେଇଛନ୍, ଚାଷ ଜମିନେ ଚାଷୀଙ୍କୁ ସାର ଝିଟବାର୍ ନେ ବି ବନେ କାମେ ଲାଗ୍ବା। ତାର୍ ସାଙ୍ଗେ ଫେର୍ ଜମିନେ ପନିପରିବା, ଅଲଗା ଚାଷ ଯେନ୍ତା ପୋକ୍ ଝୋକ୍ ନାଇଁ ଲାଗବେ, ଇ ଡ୍ରୋନ୍ଟା ସେଟା ବି ଦେଖବା। ଚାଷ ଜମିନେ କେତେ ପାଏନ୍ ରହେବାର୍ ଦରକାର, କେତେ ପାଏନ୍ ରହିଛେ, ସେଟା ବି ଇ ଡ୍ରୋନ୍ ସାହାଯ୍ୟନେ ଜାନି ହେବା। ସେ ଦିଗ୍କେ ବି ଧ୍ୟାନ ଦିଆଯାଇ ପାରବା। ତାର୍ ସାଙ୍ଗେ ପୋକ୍ ଝୋକ୍ ଲାଗବାର ଉପରେ ବି ଆଗତୁରା ସୂଚନା ଦେଇ ପାରବା ଇ ଡ୍ରୋନ୍ ବୋଲିକରି ଛାତ୍ରଛାତ୍ରୀମାନେ କହିଛନ୍।
ଆମେ ଗୋଟେ କୃଷି ଡ୍ରୋନ୍ଟେ ଡେଭଲପ୍ କରିଛୁ। ଆମକୁ ଆଇଡ଼ିଆଟା ଆସିଲା, ଆମେ ଜାଣିଥାଉ କି ଆମ ଡ୍ରୋନ୍ ଟେକ୍ନୋଲୋଜି ସବୁ ଫିଲ୍ଡରେ ଅଛି, ବଟ୍ ଆମେ ଭାବିଲୁ କି ଯେହେତୁ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ତ ଆମେ ଆମର ଫାର୍ମିଂ ଉପରେ କିଛି ଗୋଟେ କରିବୁ। ତ ଆମେ ସେଇ ମୋଟିଭ୍ ରଖିକି ଆମେ ଏଇ କୃଷି ଡ୍ରୋନ୍ଟା ଡେଭଲପ୍ କରିଛୁ, ଯାହା ଚାଷୀମାନଙ୍କୁ ଇମେଜ୍ ଥ୍ରୁରେ, ଆମ ଡ୍ରୋନ୍ ଇମେଜ୍ ଥ୍ରୁରେ କହିପାରିବ କି ଏକ୍ଜାକ୍ଟଲି କେଉଁ ଜାଗାରେ କ୍ରପ୍ ଡ୍ୟାମେଜ୍ ହେଇଛି ଏବଂ କେଉଁ ଜାଗାରେ କ୍ରପ୍ଟା ଇନଫେକ୍ଟେଡ଼ ହେଇଛି। ତା ସାହାଯ୍ୟରେ ଗୋଟେ ଚାଷୀ ଏକ୍ଜାକ୍ଟଲି ଜାଣିବା ଦ୍ୱାରା ସେଇ ପର୍ଟିକୁଲାର ଜାଗାରେ ତା'ର ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ସ୍ପ୍ରେ କରିବ।
ସିଆଡ଼େ ଯେ ଏନ୍ଆଇଟିର ଛାତ୍ରଛାତ୍ରୀମାନେ କହିଛନ୍ ଯେ ପହଲା ଯେତେବେଲେ ଇ ଡ୍ରୋନ୍ ପ୍ରୋଜେକ୍ଟ ଉପରେ ସେମାନେ କାମ କରୁଥିଲେ, ବହୁତ ଥର ବିଫଳ ହେଇଛନ୍, କିନ୍ତୁ ପଛେ ତାଙ୍କର ଇଚ୍ଛା ଶକ୍ତି ଏନ୍ତା ଥିଲା ଯେ ସେଥିର୍ଲାଗି ସେମାନେ ବନେ ପରିଶ୍ରମ କଲେ ଆର୍ ସେଥିର୍ଲାଗି ଇ ଡ୍ରୋନ୍ଟା ବନେଇ ପାରିଛନ୍ ଆର୍ ନିଜର ଚେଷ୍ଟା ସଫଳ ହେଇଛେ ବୋଲିକରି ସେମାନେ କହିଛନ୍।
ଆମେ ଆକ୍ଚୁଆଲି ଗୋଟେ ଡ୍ରୋନ୍ ଉଦ୍ଭାବନ କରିଛୁ। ମୋଷ୍ଟଲି ମାର୍କେଟରେ ବି ବହୁତ ଜାଗା ଡ୍ରୋନ୍ ଆଭେଲେବଲ୍ ଅଛି, ଯେଉଁଗୁଡ଼ାକି ମାନେ ଚାଷୀ ପାଇଁ ୟୁଜ୍ ହୁଏ, ଯେନା ସର୍ଭେଲେନ୍ସ ହଉ କି ସ୍ପ୍ରେଇଂ ହଉ। କିନ୍ତୁ ଆମେ ସେଇଟାକୁ ଟିକେ ଆଡ଼ଭାନ୍ସ ଷ୍ଟେଜ୍କୁ ନେବାକୁ ଚାହୁଁଛୁ, ଯେନା ସବୁ ମ୍ୟାନୁଫ୍ୟାକ୍ଚରିଂ ଆପାର୍ଟ ସେ ନିଜ ଭିତରେ ହିଁ ସବୁକିଛି କମ୍ପ୍ୟୁଟ୍ କରିପାରୁ, ଯେମିତିକି ପ୍ରୋସେସିଂ ବଗେରା ପାଇଁ ଆମେ ଲୋକ ରଖୁଛୁ କି ଯାହା ବି ଇଏ କରୁଛୁ, ସେ ସେଇଟା ବି କରିପାରୁ ଏବଂ ଗୋଟେ ଚାଲକ ଛଡ଼ା ବି ସେ ନିଜ ହିସାବରେ ଗୋଟେ ଜାଗାକୁ ଯାଇକି ସବୁ ସର୍ଭେଲେନ୍ସ ହଉ କି ସ୍ପ୍ରେଇଂ ସବୁକିଛି କରିପାରୁ।
ତାର ସାଙ୍ଗେ ଏନ୍ଆଇଟିର ପାଠ ପଢ଼ୁଥିବାର ସଞ୍ଜୀବ ପାତ୍ର, ରଞ୍ଜନ ମିର୍ଦ୍ଧା ସେମାନଙ୍କର ଟିମ୍ର ଏନ୍ତା କାମକେ ଏନ୍ଆଇଟିର କର୍ତ୍ତୃପକ୍ଷ ଆର୍ ସେମାନଙ୍କର ବିଭାଗର ପ୍ରଫେସରମାନେ ବନେ ଖୁସ୍। ତାର ସାଙ୍ଗେ ଆର୍ଏସ୍ପିର ସିଏସ୍ଆର୍ ଯୋଜନାନେ ପ୍ରୋତ୍ସାହିତ କରାଯାଇଥିବାର ବେଲକି ଏନ୍ଆଇଟି ଏଫ୍ଡିବିଆଇର ବ୍ୟବସାୟିକ ସହାୟତା ବି ଦିଆଯାଇଛି।
ମ୍ୟାଡ଼ାମ୍, ଏମାନେ ଲାଷ୍ଟ ଇୟର୍ ଗୋଟେ ଆମେ RSP CSR grant ପାଇଥିଲୁ। ସେଇଥିରେ ପିଲାମାନଙ୍କୁ ଆମେ 2 ଲାକ୍ସ ଦେଇଥିଲୁ FDB NIT ରାଉରକେଲା ତରଫରୁ। ତ ସେଇଥିରେ ସେଇ ଯେଉଁ 2 ଲାକ୍ସ ପାଇକି ସେମାନେ ଗୋଟେ ଆଇଡ଼ିଆ ଦେଇଥିଲେ କି ଆମେ ଡ୍ରୋନ୍ ଟେକ୍ନୋଲୋଜି କରିବୁ ଆଉ ତା ଦେହରୁ ଇମେଜ୍ କ୍ୟାପଚର୍ କରିକି କି ଏଗ୍ରିକଲଚର୍ ଲ୍ୟାଣ୍ଡରେ କେତେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ପେଷ୍ଟିସାଇଡ଼୍ସ କେତେ ପକାଇବା କଥା ସେମାନେ ଜାଣିପାରୁନାହାନ୍ତି ଚାଷୀମାନେ, କେଉଁଠି ପୋକ ଖାଇଲା, କେଉଁଠି ଠିକ୍ ଅଛି। ତ ସେଗୁଡ଼ାକ ଚାଷୀମାନଙ୍କୁ ସେମାନେ ସର୍ଭେ କରିକି ବତେଇବେ। ଆଗେ ଫାର୍ଷ୍ଟ ସେମାନେ ଫଟୋ ଉଠାଇଦେବେ, ଫଟୋ ଉଠେଇକି ଲ୍ୟାଣ୍ଡର ତାକୁ ପ୍ରୋସେସିଂ କରିବେ ଇମେଜ୍ ପ୍ରୋସେସିଂରେ। ତାପରେ ଚାଷୀମାନଙ୍କୁ ବତେଇବେ କି ଏତିକି ଏରିଆରେ ଆପଣଙ୍କର ଏତିକି ଭଲ ଅଛି, ଏତିକି ଖରାପ ଅଛି, ତ ପେଷ୍ଟିସାଇଡ଼୍ ଆପଣ ଏଇଠି ପକାନ୍ତୁ। ଇଏ ନାହିଁ କି ଚାଷୀମାନେ ସବୁ ଜାଗାରେ ପକାଇ ଦେଉଛନ୍ତି। ତ ତା ଦେହରେ ତାଙ୍କର ବେନିଫିଟ୍ ହେବ ଚାଷୀମାନଙ୍କୁ। ଆକ୍ଚୁଆଲି ଏମାନେ ତ ଚାଷୀମାନେ ତ ଡ୍ରୋନ୍ କିଣିପାରିବେନି, ଏମାନେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଯାହା ମୁଁ ତାଙ୍କ ସହିତ କଥା ହେଇଥିଲି, ସେମାନେ ଏକର ପିଛା ଗୋଟେ ଚାଷୀ ଯଦି ମାସକୁ କଲା 200-300 ଟଙ୍କା ରଖିବେ, ତ 200-300 ଟଙ୍କା ମୋ ହିସାବରେ ଚାଷୀମାନେ ଦେଇପାରିବେ। ଆଉ ଏଇଟା ତାଙ୍କ ପାଇଁ ଭଲ ବି ହେବ, କାହିଁକି ଆମ ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ ଆଉ ବହୁତ ଲୋକ କୃଷକ ବି ଅଛନ୍ତି, ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ତ ତାଙ୍କୁ ଯଦି ଏଇ ଛୋଟ ଛୋଟ ଜିନିଷ ଆମେ ତାଙ୍କୁ ଜଣେଇ ପାରିବା କି ଏମିତି କରନ୍ତୁ, ଏମିତି କରନ୍ତୁ, ଭଲ କରନ୍ତୁ, ତ ଏଇ ଛୋଟ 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 ତାଙ୍କୁ ବହୁତ ଲାଭ ବି ହେବ, ଆଗକୁ ବି ସେମାନେ ଭଲ କରିବେ ଏଥିରେ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।